ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। କନ୍ଧମାଳ ଜିଲ୍ଲାରେ ହୋଇଥିବା ପୁରୁଷ ହକି ବିଶ୍ୱକପ୍ ଉପଲକ୍ଷେ ଟିକାବାଲି ହାଇସ୍କୁଲ ପଡ଼ିଆଠାରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିକାବାଲି ବ୍ଲକର ସମସ୍ତ ପଞ୍ଚାୟତରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟତଃ କବାଡ଼ି, ଖୋଖୋ ଓ ଫୁଟବଲ ଖେଳ ପ୍ରତିଯୋଗିତା କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବକ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଏଥିରେ ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କହଁର, ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁନୀଲ କୁମାର ମଲ୍ଲିକ, ଜିପିଓ ଶ୍ରୀଯୁକ୍ତ ସୀତାରାମ କାର୍ଜୀ, ପାଡ଼ାଙ୍ଗୀ ସରପଞ୍ଚ ଶ୍ରୀମତୀ ଶୁଭଲକ୍ଷ୍ମୀ ପ୍ରଧାନ, କଇଁଝର ସରପଞ୍ଚ ଶ୍ରୀମତୀ ରୁନିଚା କହଁର, ବୁର୍ବି ସରପଞ୍ଚ ଶ୍ରୀମତୀ ସାଲିମା ପ୍ରଧାନ, ପିକ୍ରଡ଼ି ସରପଞ୍ଚ ଶ୍ରୀମତୀ ରୁବି ପ୍ରଧାନ, ବାବୁରିଆ ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୟ ନାୟକ, ଟିକାବାଲି ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଶ୍ରୀଯୁକ୍ତ ଗଣେଶ୍ୱର କହଁର, ଟିକାବାଲି ଅଞ୍ଚଳର ଖ୍ୟାତନାମ କ୍ରୀଡ଼ା ପ୍ରଶିକ୍ଷଣ ଶ୍ରୀଯୁକ୍ତ ଶିବଶଙ୍କର ପାଣିଗ୍ରାହୀ, ହେମନ୍ତ କୁମାର ପ୍ରଧାନ, ଟିକାବାଲି କଲେଜର କ୍ରୀଡ଼ା ପ୍ରଶିକ୍ଷଣ ସନ୍ତୋଷ କୁମାର ଭୋଳ, ଶିକ୍ଷକ ଅରବିନ୍ଦ ମହାପାତ୍ର ସମେତ ଟିକାବାଲି ବ୍ଲକର ସମସ୍ତ କର୍ମଚାରୀ ଓ ଟିକାବାଲି ବ୍ଲକର ସମସ୍ତ କ୍ରୀଡ଼ା ପ୍ରଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।